ମନ୍ଦିରକୁ ପ୍ରବେଶ କରିବେ ଏବଂ ଭକ୍ତମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ବର୍ତ୍ତମାନ ଅପେକ୍ଷାରତ ରହୁଛନ୍ତି, ବାରମ୍ବାର ଅନୁରୋଧ କରୁଛି, ଘରେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ, କେହି ବ୍ୟତିବ୍ୟସ୍ତ ହେବେ ନାହିଁ କିମ୍ବା ଧୈର୍ଯ୍ୟହରା ହେବେ ନାହିଁ।
ଛତା କାହାଳି ପାଖରେ।
ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବା ପରେ ପୁନର୍ବାର ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ଦର୍ଶନ ପାଇଁ ଛଡ଼ାଗଲା ଭକ୍ତମାନଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ। କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ଏ ମା ମାନେ ଚାଲ ଚାଲନ୍ତୁ ଚାଲନ୍ତୁ, ଠିଆ ହୁଅନ୍ତୁ, ଚାଲ ହେଲା।
ଶୃଙ୍ଖଳିତ ଭାବରେ ଧୈର୍ଯ୍ୟର ସହିତ ଚାଲିଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଜୟ ଜଗନ୍ନାଥ। आज
ଅଡ଼ିଓ।
आगामी रथयात्रा के लिए भगवान जी के आज रथ के चक्के के साथ
हो रहा है।
आज भवन यात्रा के अवसर पे भगवान जी के आज्ञामाला अभी रथ कला में विजय करते हैं।
ବୈଜନ୍ତ୍ରୀ ବାଜା ବାଜୁଛି, ଘଣ୍ଟ ବାଜୁଛି, ତା ସହିତ ଛତ୍ରୀ ରହିଛି ସାଙ୍ଗରେ, ତା ସହିତ ଯୋଉ ସେବକମାନେ, ପୂଜା ପଣ୍ଡା ସେବକମାନେ ଅଛନ୍ତି, ତାଙ୍କ ସହିତ ସେବକମାନେ ମଧ୍ୟ ଯାତ୍ରା କରୁଛନ୍ତି।
ଉପସ୍ଥିତିରେ ଏହି
ଆଗକୁ।